ଅଷ୍ଟମ ସିଜନ୍ ଏଟିକେ ମୋହନ ବାଗାନ ଏବଂ କେରଳ ବ୍ଲାଷ୍ଟର୍ସ ମଧ୍ୟରେ ପାରମ୍ପରିକ ଖେଳ ସହିତ ଆରମ୍ଭ ହେବାକୁ ଯାଉଛି। ନଭେମ୍ବର 19, 2021ରେ ଇଣ୍ଡିଆନ୍ ସୁପର ଲିଗ୍‌ର ନୂଆ ସିଜନ୍ ଆରମ୍ଭ ହେବ। ମୁମ୍ବାଇ ସିଟି ଏଫ୍‌ସି ବର୍ତ୍ତମାନର ଚାମ୍ପିୟନ ଏବଂ ଗତ ସିଜନର ଆଇଏସ୍ଏଲ୍ ପ୍ଲେ ଅଫ୍‌ରେ ପରାସ୍ତ ହୋଇଥିବା ଦଳ ଏଫ୍ ଗୋଆ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ନଭେମ୍ବର ମାସରେ କୋଲକାତା ଡର୍ବି ଭଳି କିଛି ଉଚ୍ଚ ପ୍ରୋଫାଇଲ୍ ସଂଘର୍ଷ ଦେଖାଯିବ, ଯାହା ଭାରତୀୟ ଫୁଟବଲରେ ସର୍ବାଧିକ ଖେଳାଯାଉଥିବା କ୍ଲବ ଖେଳ ଅଟେ। ଏଟିକେ ମୋହନ ବାଗାନ ବନାମ କେରଳ ବ୍ଲାଷ୍ଟର୍ସ, ନଭେମ୍ବର 19। ଯଦି ଆପଣ ଭାରତୀୟ ଫୁଟବଲର ଶୀର୍ଷ ଫ୍ଲାଇଟ୍ କ୍ଲବ ଫୁଟବଲର ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିପାରିବେ ନାହିଁ, ତେବେ ଆପଣ ନୂଆ ସିଜନର ଓପନରକୁ କିପରି ହରାଇପାରିବେ? ଏହା ବ୍ୟତୀତ ଏହି ଫିକ୍ସଚରକୁ 2017 ମସିହାରୁ ପାରମ୍ପରିକ ଓପନିଂ କ୍ଲାସ୍ ଭାବରେ ମଧ୍ୟ କୁହାଯାଇପାରେ। ସିଜନର ପ୍ରଥମ ଖେଳ ସର୍ବଦା ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ରହିଆସିଛି। ବେଙ୍ଗାଲୁରୁ ଏଫ୍‌ସି ବନାମ ନର୍ଥ ଇଷ୍ଟ ୟୁନାଇଟେଡ୍, ନଭେମ୍ବର 20। ଖାଲିଦ ଜାମିଲଙ୍କ ମୁମ୍ବାଇ ଏଫ୍‌ସି I ଲିଗ୍‌ରେ ବେଙ୍ଗାଲୁରୁ ଏଫ୍‌ସି ପାଇଁ ସବୁବେଳେ କଷ୍ଟସାଧ୍ୟ ଦଳ ଥିଲା। ଜାମିଲ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ନର୍ଥ ଇଷ୍ଟ ୟୁନାଇଟେଡ୍‌ରେ ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତ ହୋଇଛନ୍ତି। ନୂତନ ଅଭିଯାନରେ ଉଦ୍‌ଘାଟନୀ ଖେଳରେ ଏହି ସିଜନକୁ ଭେଟିବା ପରେ ଉଭୟ ପକ୍ଷ ମଧ୍ୟରେ ଆତସବାଜି ଜାରି ରହିବ ବୋଲି ଆଶା କରାଯାଉଛି। ମୁମ୍ବାଇ ସିଟି ବନାମ ଏଫ୍‌ସି ଗୋଆ, ନଭେମ୍ବର 22। ଗତ ସିଜନରେ ପେନାଲ୍ଟି ସୁଟ୍ ଆଉଟ୍ ମାଧ୍ୟମରେ ପ୍ଲେ ଅଫ୍ ଆଉଟ୍ ହେବା ପରେ ଗୋଆ ମୁମ୍ବାଇ ସିଟି ସହିତ ମୁହାଁମୁହିଁ ହେବ। ସର୍ଜିଓ ଲୋବେରା ଗତ କାର୍ଯ୍ୟକାଳ ପୂର୍ବରୁ ମୁମ୍ବାଇର ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ମୁମ୍ବାଇ ଗୋଆର ପ୍ରିୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନାମିତ ହୋଇଥିବାରୁ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁମ୍ବାଇରେ ଅନେକ ପୂର୍ବତନ ଗୋଆ ଖେଳାଳି ଅଛନ୍ତି ଏବଂ ଗ୍ରୀଷ୍ମ ଋତୁରେ ସେମାନେ ଏଫ୍‌ସି ଗୋଆର ଷ୍ଟାର ଷ୍ଟ୍ରାଇକର ଇଗୋର ଆଙ୍ଗୁଲାରେ ଦୌଡ଼ୁଥିଲେ। ଗୋଲକିପର ମହମ୍ମଦ ନୱାଜ ମଧ୍ୟ ଗୋଆରୁ ମୁମ୍ବାଇ ସିଟିରେ ଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।